ଥାନା ଅନ୍ତର୍ଗତ ତୁରଙ୍ଗ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ଘର ଲୋକ ଉଠି ଝାଡ଼ୁ ମାରୁଥିବା ବେଳେ ଘର ଭିତରକୁ ଗନ୍ଧ ଆସୁଥିବାରୁ ସମସ୍ତଙ୍କୁ ଜଣାଇଥିଲେ ଓ ପୋଲିସକୁ ଖବର ଜଣାଇଥିଲେ। ପୋଲିସ ଉପସ୍ଥିତିରେ ଭିତର ପଟୁ ବାଟ ଦେଇଥିବାରୁ କବାଟକୁ ଭାଙ୍ଗିଥିଲେ। ଦେଖିଥିଲେ ବୁଟୁ ବେହେରାଙ୍କ ମୃତଦେହ ପଡ଼ିଛି। ମୁହଁ ମାଡ଼ି ପଡ଼ିଛି, ହାତ ଫୁଲି ଯାଇଛି ଏବଂ ମୁହଁ ଫାଟି ପଡ଼ିଛି। କିଛି ଦିନ ତଳେ ଗଣ୍ଡଗୋଳ କରି ଜେଲରୁ ଫେରିଥିଲେ। ଘର ଲୋକଙ୍କ କହିବା କଥା, ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପୋଲିସ ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ରମେଶ ରାଜଙ୍କ ରିପୋର୍ଟ, ନିନ୍ଦୁକ news. Jindal steel and power limited ପରିସରରେ ନିରାପତ୍ତା ସମ୍ବନ୍ଧୀୟ ଏକ ଉପକ୍ରମ ଆଇନା, ଯାହାକି ଆଗୁଆ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଶିଳ୍ପ ପରିସରରୁ ଦୁର୍ଘଟଣାକୁ ରୋକିବା ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମ ଅନୁଗୁଳ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଅବନୀକାନ୍ତ ନାୟକ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ପରିସରରେ ବିକଶିତ କରାଯାଇଛି। ଇତ୍ୟବସରରେ ଶ୍ରୀ ନାୟକ coal gasification plant, coal washery, steel melting shop, blast furnace, sinter plant ଇତ୍ୟାଦି ବୁଲି ଦେଖିଥିଲେ। ଶ୍ରୀ ନାୟକଙ୍କର ଏହି ନିରୀକ୍ଷଣ ସେଣ୍ଟ୍ରାଲ ଇନ୍ସପେକ୍ସନ କୋର୍ଡିନେସନ ଗ୍ରୁପ୍ ଓଡ଼ିଶାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଜେଏସ୍ପିଏଲ୍ ସୁରକ୍ଷା ସଂସ୍କୃତି ନିମନ୍ତେ ନିରନ୍ତର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ କେତେଗୁଡ଼ିଏ ନୂତନ ମତାମତ ପ୍ରଦାନ କରିଥିଲେ। ଜେଏସ୍ପିଏଲ୍ର ଓଡ଼ିଶାର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀ ପଙ୍କଜ ଗୌତମ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଅବନୀକାନ୍ତ ନାୟକଙ୍କୁ ତାଙ୍କର ପରିଦର୍ଶନ ଏବଂ ବହୁମୂଲ୍ୟ ମତାମତ ପାଇଁ ଧନ୍ୟବାଦ ଦେବା ସହ ଜେଏସ୍ପିଏଲ୍ ମ୍ୟାନେଜମେଣ୍ଟ ନିରାପଦ କର୍ମ ପରିବେଶ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ବୋଲି ଜଣାଇଥିଲେ। ଆଇନା, ଯାହାକି ଆଗୁଆ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଶିଳ୍ପ ପରିସରରୁ ଦୁର୍ଘଟଣାକୁ ରୋକିବା ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ନିର୍ଦ୍ଦେଶାଳୟର ଏକ ଉପକ୍ରମ ଅଟେ। ଓଡ଼ିଶା ରାଜ୍ୟ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗ ତରଫରୁ ଜାରି ହୋଇଥିବା ଶିଳ୍ପାନୁଷ୍ଠାନରେ ଦୁର୍ଘଟଣାକୁ ହ୍ରାସ କରିବା ନିମନ୍ତେ ଯୋଜନାର ଏକ ପ୍ରମୁଖ ଅଙ୍ଗ ଅଟେ। ଅନୁଗୁଳ ମହେଶ ରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଅନ୍ତର୍ଗତ କୋଶଳା ବିଟ୍ 1 ବ୍ରାହ୍ମଣବିଲ ସଂରକ୍ଷିତ ଜଙ୍ଗଲରୁ 5 ଖଣ୍ଡ ଶାଳଖଣ୍ଡି ସହିତ ଟ୍ରାକ୍ଟର ଓ କଟର ମେସିନ୍ ଆଜି ବନ ବିଭାଗ ଜବତ କରିଛି। ସୂଚନା ଅନୁଯାୟୀ, ଛେଣ୍ଡିପଦା ବନାଞ୍ଚଳର କୋଶଳା ସେକ୍ସନ ବିଟ୍ କର୍ମଚାରୀମାନେ ଶୁକ୍ରବାର ରାତିରେ ବ୍ରାହ୍ମଣବିଲ ଗ୍ରାମ ଦେଇ ପେଟ୍ରୋଲିଂରେ କରୁଥିବା ବେଳେ ସଂରକ୍ଷିତ ଜଙ୍ଗଲରୁ ଏକ ଟ୍ରାକ୍ଟରରେ ଶାଳକାଠ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ। ବନ ବିଭାଗକୁ ଦେଖି ସଂରକ୍ଷିତ ଜଙ୍ଗଲରେ ମାଫିଆମାନେ ଟ୍ରାକ୍ଟର ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବନ ବିଭାଗ ଉକ୍ତ ଟ୍ରାକ୍ଟର ସମେତ ସେଥିରେ ଥିବା 5 ଖଣ୍ଡ ଶାଳକାଠ ଜବତ କରିବା ସହିତ କାଠ କାଟିବା ପାଇଁ ବ୍ୟବହୃତ ହେଉଥିବା କଟର ମେସିନ୍କୁ ଜବତ କରିଥିଲେ। ବନ ବିଭାଗ ଉକ୍ତ ଗାଡ଼ିକୁ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିବା ବେଳେ କିଛି ଗ୍ରାମବାସୀ ବନ ବିଭାଗ କର୍ମଚାରୀମାନଙ୍କୁ ରାସ୍ତାରେ ଅଟକାଇ ଟ୍ରାକ୍ଟରକୁ ଛାଡ଼ିବା ସହିତ ଉକ୍ତ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରିଥିଲେ। ବନାଞ୍ଚଳ ଅଧିକାରୀ ଗ୍ରାମବାସୀଙ୍କୁ ବୁଝାଇ ଜବତ ହୋଇଥିବା ଗାଡ଼ି ଓ ଶାଳକାଠକୁ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ଏନେଇ ଫରେଷ୍ଟର ପ୍ରତାପ ପ୍ରଧାନ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳ ରମେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।